ଫୁଟବଲ ମ୍ୟାଚ୍ର ଏକ ଭଳିଆ ଇଲେକ୍ଟ୍ରିଫାଇଂ ଆଟମୋସ୍ଫିୟର।
କୁଆଡ଼େ ଆଜି ପକେଇଲାଣି ବଲ। ହ୍ୟାଲୋ, ହାଏ, ନମସ୍କାର। ଆମେ ଆସି ପହଞ୍ଚି ଯାଇଛୁ କଳିଙ୍ଗ ଷ୍ଟାଡିୟମରେ। ଆଜି ଖେଳ ଦେଖିବାକୁ, ଫୁଟବଲ ମ୍ୟାଚ୍ ଅଛି ଇଣ୍ଡିଆର। ଦେଖିବା, ଏକ୍ସପ୍ଲୋର କରିବା। ଆଉ ମୋ ସାଙ୍ଗ ଦେବୀ ପାଖରେ ଦୁଇଟା ଟିକେଟ୍ ଥିଲା, ପାସ୍ ଥିଲା। ସେ ମୋତେ ଫୋନ୍ କରି କହିଲା, ଚାଲ ଦେଖିଦେଇ ଆସିବା। ମୁଁ କହିଲି, ହଉ ଚାଲ ଦେଖା।
ବର୍ତ୍ତମାନ ଆମେ ଗେଟ୍ ନମ୍ବର 4ରେ ଅଛୁ ଆଉ ଇଏ ହେଲା ଆମ
ଟିକେଟ୍। ଚାଲ।
ଏଠି ଆମ ନବୀନ ବାବୁଙ୍କ ଫଟୋ ମରା ହେଇଛି। ଏଇଟା ହେଉଛି ଓଭରବ୍ରିଜ୍। ତାରି ଉପରେ ଚଢ଼ିକି ଏକରୁ ସେକରକୁ ଯିବେ, ଗାଡ଼ି ମଟର ଯାଉଥିବ। ଆଉ ନା, ଆମେ କିନ୍ତୁ ଆ ଉପରେ ଚଢ଼ିଲୁ ନା, ଆମେ ଆମ ରାସ୍ତା ବାଟେ ସିଧା ସିଧା ପଳେଇଲୁ। କିଏ ଚଢ଼ିବ ଆ ଉପରେ? ଏଠି ଲେଖା ହେଇଛି ଗେଟ୍ ନମ୍ବର 4 ବୋଲି।
ଦେଖନ୍ତୁ, ଏଇଠି ଲେଖା ହେଇଛି ଟିକେଟ୍ ଦେହରେ "East stand level 2, main gate 3 and 4"। ମାନେ ତମେ ମେନ୍ ଗେଟ୍ 3 ଆଉ 4 ଭିତରେ ଦେଇ ଏଣ୍ଟ୍ରି କରିପାରିବ, ଯିଏ ଯେଉଁ ଗୋଟେ entry।
ଯେହେତୁ ଜୟଦେବ ବିହାର ପଟୁ ଆସିଲେ ପ୍ରଥମେ ମେନ୍ ଗେଟ୍ 4 ପଡ଼ିବ, ତେଣୁ ଆମେ ମେନ୍ ଗେଟ୍ 4 ଦେଇ ଏଣ୍ଟ୍ରି କଲୁ। ଆଉ ଏଠି ପାର୍କିଂଟା ଅଛି। ଆପଣ ଚାହିଁଲେ ଏଠି ବି ଗାଡ଼ି ରଖିପାରିବେ, ନହେଲେ ବାହାରେ ବି ଗାଡ଼ି ରଖିପାରିବେ।
ଏଠି ସବୁ ଇଣ୍ଡିଆ ଟିମ୍ର ସାର୍ଟ ବିକ୍ରି ହେଉଛି। ଏବେ ଯଦି ସାର୍ଟ କିଣିବେ, ଆପଣଙ୍କୁ 350 ଟଙ୍କାରୁ ଷ୍ଟାର୍ଟ କରି ପାଖାପାଖି 800, 850 ପର୍ଯ୍ୟନ୍ତ ରେଞ୍ଜ ଯାଇଛି।
ପିଲାମାନେ ସବୁ ତରତରରେ ଦୌଡ଼ିକି ଯାଉଛନ୍ତି, କାହିଁକିନା ମ୍ୟାଚ୍ଟା ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ଏ ହେଲା ଆମର ସ୍କାଏ ୱାକ୍ 5, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ୍। ଆପଣ ଦେଖିପାରୁଥିବେ, ମାହୋଲ ବହୁତ ଗରମ ଅଛି ଆଜି, କାହିଁକିନା ଏଇଟା ଜିତିଲା ପରେ ଆମ ଟିମ୍ ଫିଫା ଖେଳିବାକୁ ସମର୍ଥ ହେବ, ଯେଉଁଟାକି ଆମେ କ୍ୱାଲିଫାୟାର ମ୍ୟାଚ୍ କହୁଛୁ। ଏଇଟା ଏକ୍ଜିଟ୍, ଯେଉଁଟାକି ବର୍ତ୍ତମାନ ବନ୍ଦ ଅଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ବହୁତ ମାତ୍ରାରେ ଭିଡ଼ ଦେଖନ୍ତୁ। ବର୍ତ୍ତମାନ ଏଇଟାକୁ ଦେଖେଇଲେ ସେମାନେ ଆମକୁ ଭିତରକୁ ଛାଡ଼ିବେ। ଫାଳେ ଟିକେଟ୍ ରଖିଦେଲେ ଆମର। ଚାଲନ୍ତୁ, ବର୍ତ୍ତମାନ ଆମେ
ଯୋଉ ଘରେ ପଶିଲେ ବି ସେଇ ଗୋଟେ ଜାଗାରେ ଆମେ ବାହାରିବା, 400 ନେବା ପାଇଁ।
କେତେ ମାତ୍ରାରେ ଲୋକ ଦେଖୁଛନ୍ତି ଆପଣମାନେ।
ପୁରା ଘୋ ଘା ସିଷ୍ଟମ ଭିତରେ।
ଏଠି ଖାଇବାକୁ ଦିଆହେଉଛି, ପେଟିସ୍, ବର୍ଗର ଫର୍ଗର ସବୁ ଦିଆହେଉଛି ଖାଇବାକୁ। ଆପଣମାନେ ଏଠି ଖାଇପାରିବେ। ଖାଇବାକୁ ଦିଆଯାଉଛି ମାନେ ମାଗଣା ଦିଆହେଉନି, ପଇସା ଦେଇକିରି ଖାଇବେ। ପୁଣି ଅଧିକା ଟଙ୍କା। ପେଟିସ୍ଟା 50 ଟଙ୍କା।
ଆମେ ପହଞ୍ଚିଲା ବେଳକୁ ଖେଳ ଅଧା ଷ୍ଟାର୍ଟ ହେଇସାରିଲାଣି। ଇଣ୍ଡିଆ ଅଲରେଡ଼ି 2ଟା ଗୋଲ୍ ଖାଇସାରିଲାଣି କତର ଠାରୁ। କତର ବିଷୟରେ ଆଉ ଗୋଟେ କଥା ହେଲା ଯେ କତର ବର୍ତ୍ତମାନ ରିସେଣ୍ଟଲି ଇଣ୍ଡିଆର 8 ଜଣ ନାଭି ଅଫିସରଙ୍କୁ ଫାଶୀ ଦଣ୍ଡ ଦେଇଛି। ଫାଶୀ ଦଣ୍ଡ ଦେଇଛି ମାନେ ଫାଶୀ ଅର୍ଡ଼ର ହେଇଯାଇଛି, କିନ୍ତୁ ଫାଶୀ ହେଇନି। ଏଇ କତର, ସେଇ କତର ସାଙ୍ଗରେ ବର୍ତ୍ତମାନ ଇଣ୍ଡିଆ ଖେଳୁଛି। ଜଣେ କତର ପିଲାର ଗୋଡ଼ ମୋଡ଼ି ହେଇଗଲା, ପଡ଼ିଛି ସେଠି, ଭଲ ହେଇଛି।
ହବ, ହବ, ଏଇଟା ହବ, ହବ, ଏଇଟା ହବ, ହବ। ଆରେ ଏ, କୁଆଡ଼େ ଆଜି ପକେଇଲାଣି ବଲ। ଇଏ ଆସିବେ ବର୍ତ୍ତମାନ, ବଲଟାକୁ ନେଇକିରି ଯିବେ ଏଇଠୁ। ଏ ବଲଟା ଆମକୁ ଦିଅ, ହେଲେ ମୁଁ ଖେଳେ ନେଇ ଆମ ଘରେ। ମାରିଦେଲା। ଏଇ ବଲଟାକୁ ନେଇକିରି ଗଲେ। ଇଏ ଖେଳିଲାଣି, ଏ ଝିଅ ତାର ଏଠି ଫୁଟବଲକୁ ଭଲି କରି ଖେଳିଲାଣି। ଫୁଟବଲଟା ଏଇଠି ତାର ରହୁଛି, ଏଇଠି ରହୁଛି। ଯେତେବେଳେ ଫୁଟବଲ ଆଡ଼କୁ ପଳେଇ ଆସିବ, ଆଉ ଗୋଟେ ଫୁଟବଲ, ଏ ଫୁଟବଲଟା ପକେଇଦେବେ ଚାହିଁକିନା, ପକେଇ ଦେଇକି ଏଇ ଝିଅ ଏକରୁ ନେବାକୁ ଆସିବ। ଏ ଯେଉଁ ଫୁଟବଲଟା ସବୁଆଡ଼େ ଷ୍ଟକ୍ ରହୁଛି, ସବୁ ଛକରେ ଗୋଟା। ଏଇଠି ଗୋଟା ରହିଛି, ଓ ଏଠି ଗୋଟା, ଓ ଏଠି ଆଉ ଗୋଟା, ଆଉ ଜଣେ ଫୁଟବଲ ଧରିଛନ୍ତି। ଓ ସେଠି ଆଉ ଗୋଟା, ଓ ଏଠି କେହି ବସୁନାହାନ୍ତି, ଖାଲି ଚେୟାରଟା ପଡ଼ିଛି। ଓ ତା ପାଖରେ ଏଇଠି ବସିଛନ୍ତି।
ଗୋଟେ ଛୋଟ ପୁଅ ଆଇଛି ଖେଳ ଦେଖିବାକୁ ତା ବାପା ସାଙ୍ଗରେ।
ଓ ଏ ଝାମ୍ପୁରା ମୁଣ୍ଡିଆ ପଡ଼ିଗଲା।
Kalinga Stadium is 11,389. Kalinga.
କୋଉ ଭଳିଆ ଇଲେକ୍ଟ୍ରିଫାଇଂ ଆଟମୋସ୍ଫିୟର ଟିକେ ଦେଖନ୍ତୁ। କ୍ରିକେଟ ଭଳିଆ ଫୁଟବଲରେ ବି ଗୁଡ଼ାଏ ଫ୍ୟାନ୍ ଅଛନ୍ତି ଇଣ୍ଡିଆରେ। କ୍ରିକେଟ ଭଳିଆ ଫୁଟବଲ ମ୍ୟାଚ୍ରେ ବି ମାହୋଲ ପୁରା ଗରମ।
ଆଉ ମାତ୍ର ବାକି ରହିଲା 2 ମିନିଟ୍। 0-3 ହେଇଯାଇଛି। ଦୁଃଖର ବିଷୟ, କ୍ରିକେଟରେ ବି ଆମେ ହାରିଲୁ, ଫୁଟବଲରେ ବି ସେମ୍। ସନ୍ନାଟା, ଚାରୋ ଓଭର ସନ୍ନାଟା। ଗୋଟିଏ ଗୋଲ ହେଲେ ଦିଅ ରେ, ହାର ପଛେ ଗୋଟିଏ ଗୋଲ ହେଲେ ଦିଅ। ଆଉ ମାତ୍ର ବାକି ରହିଲା 30 ସେକେଣ୍ଡ। 90 ମିନିଟ୍ ହେବାକୁ ଆଉ ମାତ୍ର 20 ସେକେଣ୍ଡ ବାକି ରହିଲା, ଖେଳ ଶେଷ ହେଇଯିବ। ଲାଷ୍ଟ ମୋମେଣ୍ଟରେ ବି ଗୋଟେ ଗୋଲ ହେଲେ ଦେଇଦିଅ ହେଲେ ସେ। ଆଉ 10 ସେକେଣ୍ଡ, ଗୋଟେ ଗୋଲ 10 ସେକେଣ୍ଡରେ ହଉ ରେ। ନା, ଖେଳ ସରିଗଲା।
Additional time 4 minutes.
Additional ଆଉ 4 ମିନିଟ୍ ଦିଆହେଲା। ନାଇଁ, ସେ 4 ମିନିଟ୍, 90 ମିନିଟ୍ରେ କିଛି ମୋଡ଼ି ପାଇଲେନି, ଆଉ ବାକି 4 ମିନିଟ୍ରେ ମୋଡ଼ି ସବୁ ବନ୍ଦା କରି ପକେଇବେ। ମୋତେ ହେଲେ ଖେଳାନ୍ତ, ମୁଁ ହେଲେ ଦୁଇ ତିନିଟା ଗୋଲ ଦେଇଦିଅନ୍ତି। ମୁଁ ହେଲେ ଫ୍ରିରେ ଖେଳନ୍ତି, କିଛି ଟଙ୍କାଟା ଫୁଟା ଟଙ୍କାଟା ନିଅନ୍ତିନି। ସେ ତ ଟଙ୍କା ନେଇ ଖେଳୁଛନ୍ତି, ଗୋଲ ଦେଇପାରୁନାହାନ୍ତି। ମୋତେ ହେଲେ ମାଗଣାରେ ଖେଳା ନା କ'ଣ କହୁଛନ୍ତି କହୁନୁ? ତ ଏକ୍ସଟ୍ରା ଟାଇମ୍ ଦିଆଲା, ସେଟା ଏଥର ଚାଲିବନି। ଏଇ ଏଠି ଯେଉଁ ଲେଖା ହେଇଛି ଏକ୍ସଟ୍ରା 4, ଚାରିଟା ଟିକେ ନାକୁ ଲେଖା ହେଇଛି, ସେଇଟା ହେଉଛି ଏକ୍ସଟ୍ରା 4 ମିନିଟ୍ ଦିଆହେଲା। ଏଥର ବାଜା ଫାଜା ବଜେଇ ପୁରା ଉଛାଳ କଲେଣି। ବାଜା କୋଉଠି ବଜା ହଉଛି ରହିଲ ଦେଖିବା। ଓ, ଏଇଠି ବାଜା ବଜା ହଉଛି। ଏଇଠି ଏଇ ଟିଭି ପରଦା ଲାଗିଛି, ଏ ପରଦା ତଳକୁ ଏଇଠି ବାଜା ବଜାଉଛି। କିଛି ହବନି ଭାଇରେ, କାହିଁ ବାଜା ବଜାଉଛୁ? ମାନେ ଇଣ୍ଡିଆ ତ ହାରିବ, ବାଜା ଜୋରରେ ବଜେଇଲେ କ'ଣ ହବ? ତା ହାତ ଗୋଡ଼ ବେକାର ଇଏ ହବ। ଏ ଛୁଆ ଏଠି ଖେଳୁଛନ୍ତି। ଆଡ଼ୁ ସାଡ଼ୁ ଯୁଆଡ଼େ ଗୋଟେ ମନ ଇଚ୍ଛା ମାରୁଛନ୍ତି। ଆଉ ଆମେ ସ୍କୁଲରେ ଯେମିତି ଖେଳୁଥିଲୁ, ଯୁଆଡ଼େ ନାହିଁ ସିଆଡ଼େ ମାରି ଦେଉଥିଲୁ, ଇଏ ସେମିତି ତାଙ୍କର ମାରୁଛନ୍ତି ଯୁଆଡ଼େ ନାହିଁ ସିଆଡ଼େ। ଆଉ ବାଜା ବାଲା ଭାଇ ତାର ପୁରା ଜୋସରେ ବଜେଇ ଚାଲିଛି, ଆଉ ଦଉନି, ଗ୍ୟାପ୍ ଦଉନି। ଏଇ ଆମରି ପାଖରେ ଆମ କାନ ଫାନ ପୁରା ଅତରା ଫଟେଇଲାଣି। ଲୋକ ସବୁ ଏଇ ପଳେଇବା ଯିବା ଷ୍ଟାର୍ଟ କଲେଣି। ଓ ଏଇ ସତରେ।
The final score is India 0, Qatar 3. Ladies and gentlemen, we thank you for your attendance and hope you enjoyed the match as much as we did.
India team ବିଦାୟ ନେଉଛନ୍ତି।
ଷ୍ଟାଣ୍ଡ ମାନେ ସବୁ ଫାଙ୍କା ହେଇଗଲେ। ବର୍ତ୍ତମାନ ଭାଗ୍ୟ ଆମର ଏକୁଟିଆ। ବହୁତ ମନ ଦୁଃଖ, କାହିଁକିନା 0 ଆଉ 3ରେ କତର ଆମକୁ ହରେଇ ଦେଇଛି। ବହୁତ ମନ ଦୁଃଖ, ମର୍ମାହତ ହେଇ ଭାଗ୍ୟ ବର୍ତ୍ତମାନ ଚାହୁଁଛନ୍ତି କ'ଣ କରିବେ। ସବୁ ଗଲା ହାତରୁ, ସବୁ ଗଲା। ଆଉ ଏଠି ଦେଖନ୍ତୁ, ବାଜା ଭାଇମାନେ ମଧ୍ୟ ଚାଲିଗଲେ ବାଜା ବଜେଇ ବଜେଇ, କିଛି ଲାଭ ହେଲା ନାହିଁ। ଆଉ ବର୍ତ୍ତମାନ ଷ୍ଟାଫ୍ ମାନେ ଏଠି ଯାହା ଅଛନ୍ତି, ବାକି ବହୁତ କମ୍।
ଦେବୀ ତାର ଏଠି ଥଣ୍ଡା ପିଇଲାଣି ରାତିରେ। ମୁଁ ତ ଥଣ୍ଡା ପିଇଲେ ମୋତେ ଜ୍ୱର ହେଇଯିବ। ଆଜି ଥଣ୍ଡା ପିଇ ମୋତେ କାଲି ଥଣ୍ଡା ଜ୍ୱର ହେଇଥିବ। ଓ, ଏଇଗୁଡ଼ା ଚେୟାର ଏଠି ଭାଙ୍ଗିକିରି ପକେଇଛି। ଏ ଛତୁଆ ଏଠି ଉଡ଼ିଯାଇଛି। ରେଡ଼ି, ଆସ।
ଏଇଟା ହେଲା ଆମର ସାଉଣ୍ଡ ସିଷ୍ଟମ୍। ଭାଇ ଆମର ଅପରେଟ୍ କରୁଛନ୍ତି ବସିକି। ଆଇ କାର୍ଡ଼ଟେ ପଡ଼ିଛି, ସାନିଟାଇଜର୍ ଅଛି। ଏଟା ଫୁଲ୍ ବକ୍ସ ସିଷ୍ଟମ୍ ଆମର ଅଛି। ସପୋର୍ଟିଂ ବକ୍ସ ସବୁ ଏଠି ଥୁଆ ହେଇଛି, ଯଦି କୌଣସି ସପୋର୍ଟ ଦରକାର ପଡ଼େ। ଆଉ ଆଗରେ ମ୍ୟାନୁଆଲ୍ ଚାଲିଛି ଏବଂ ସେଠୁ ପାୱାର ସପ୍ଲାଏ ହେଉଛି ପୁରା ସବୁଆଡ଼େ।
ବର୍ତ୍ତମାନ ଜର୍ଣ୍ଣି ଶେଷ ହେଲା, ଚାଲି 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 ଆମେ ଯାଉଛୁ।
ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ଗୋଟେ କରିଦିଅନ୍ତୁ। ଫାୟାର ଗାଡ଼ି ପୁରା ରେଡ଼ି। ଖେଳ ସରିଲା ବେଳକୁ ଏଠିକି ଆସିବେ, ସବୁ ସାର୍ଟ ପ୍ୟାଣ୍ଟ କମ୍ ଦାମରେ ନେଇଯିବେ। ଜ୍ୟାକେଟ୍ ଗୁଡ଼ା ଯେଉଁଗୁଡ଼ା, ସେଇଟା 550, 600 ଭଳିଆରେ ମିଳିଯିବ ଆପଣଙ୍କୁ। ଆଉ ନର୍ମାଲ୍ ଟି ସାର୍ଟ ଗୁଡ଼ା ଯେଉଁଟା 300, 400, ସେଟା 200, 250ରେ ମିଳିଯିବ।
ସ୍କୁଲ ପିଲା ସବୁ ଆଇଥିଲେ, ଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଏମିତି ସବୁ ଆଇଥିଲେ। ଆଉ ଏଇଟା କ'ଣ କଳା ଡବା ଥୁଆ ହେଇଛି, ଆ ଭିତରେ କ'ଣ ଅଛି? ଓ ହେ, ଚେୟାର ଗୁଡ଼ା ପଡ଼ିଛି। ଏଠି ସବୁ ଲେଖା ହେଇଛି କୋଉଠି କୋଉଠି ଯିବେ।
ଏବେ ଆମେ ଘରକୁ ଚାଲିଲୁ। Tata, bye bye, good night. ଚ୍ୟାନେଲକୁ ମନ କରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ।